ବୋଉ, ପହଞ୍ଚିଗଲି, ବିଦେଶ ମାଟି ଛୁଇଁଦେଲି। ଏବେ ମୁଁ ପହଞ୍ଚିଗଲି ଏୟାରପୋର୍ଟରେ ଆଣ୍ଡ ଅଲରେଡ଼ି ମୁଁ ଲେଟ୍ ହେଇଗଲିଣି। ସମସ୍ତେ ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି। ମୋତେ ଫୋନ୍ କରିଥିଲେ ଏବେ କି ଜଲ୍ଦି ଆସ ବୋଲି। ଏବେ ଜଲ୍ଦି ଜଲ୍ଦି ଯିବା, ଚେକ୍ ଇନ୍ କରିଦେବା, ତାପରେ ତୁମକୁ ଦେଖାଉଛି ସବୁ କ'ଣ ହୁଏ କ'ଣ ନାହିଁ। ଦେଖ, ବିଜୁ ବାବୁଙ୍କର ହେଲିକପ୍ଟର, ଏରୋପ୍ଲେନ୍ ପ୍ରାଉଡ଼ଲି ସିଟିଂ। ବଢ଼ିଆ ଦେଖାଯାଏ ମୋତେ ଏଇ ଜାଗାଟା। ଏପଟଟା ଟର୍ମିନାଲ୍ 1, ଯେଉଁଟାକି ଡୋମେଷ୍ଟିକ୍ ଫ୍ଲାଇଟ୍ ପାଇଁ ଯାଏ, ଆଉ ସେପଟେ ଅଛି ଟର୍ମିନାଲ୍ 2, ଯେଉଁଟାକି ସବୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍। ଫାଷ୍ଟ ଏଣ୍ଟ୍ରି କଲେ ଏଇଠି ବ୍ୟାଗ୍ ଚେକ୍ ଇନ୍ ହେଉଛି। ତୁମର ଯେତେ ସବୁ ଲଗେଜ୍ ବ୍ୟାଗ୍ ଆଣିକି ଏଇଠି ଚେକ୍ ଇନ୍ କରିକି ସିଲ୍ କରିଦେବେ। ତାପରେ ସିଲ୍ କରିସାରିଲା ପରେ ଏଇଠି କାଉଣ୍ଟର୍ସ ଅଛି। ଏଇଠୁ ବୋର୍ଡ଼ିଂ ପାସ୍ ରିସିଭ୍ କରିସାରିଲା ପରେ ଏମିତିଆ ବୋର୍ଡ଼ିଂ ପାସ୍ ମିଳିବ। ତାପରେ ବ୍ୟାଗ୍ ଚେକ୍ ଇନ୍ କରିବା ପାଇଁ ଭିତରକୁ ଯିବେ। ଏଇଠି ଆମେ ଏବେ ଚେକ୍ ଇନ୍ କରିବୁ। ଏଇଠି ବ୍ୟାଗ୍ ବି ଦିଆହେବ, ଏଇ ବ୍ୟାଗ୍ଟା, ଆଉ ବାକି ହ୍ୟାଣ୍ଡ ବ୍ୟାଗ୍ ନିଆହେବ। ବ୍ୟାଗ୍ର ଲିମିଟ୍ ଅଛି 30 KG and hand ବ୍ୟାଗ୍ରେ 10 KG ପାଖାପାଖି ତୁମେ ନେଇପାରିବ। ତାପରେ ଏଇଟା ହେଉଛି ଆମର ଇମିଗ୍ରେସନ୍ ଲାଇନ୍। ଏଇଠି ଇମିଗ୍ରେସନ୍ କରିସାରିଲା ପରେ ଭିତରକୁ ଯିବା। ମୋର ଖାଲି ଅଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ମୋର ଏଇଠି ଗୋଟେ ଷ୍ଟାମ୍ପ ଲାଗିଯିବ ବର୍ତ୍ତମାନ। ଇମିଗ୍ରେସନ୍ ସରିଲା ପରେ ଏଇଠି ଆମର ଏବେ ସିକ୍ୟୁରିଟି ଚେକ୍ ଇନ୍ ହେବ। ବେସିକାଲି ଯଦି ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଇମିଗ୍ରେସନ୍ ହୁଏନି, ବାକି ଇଣ୍ଟରନ୍ୟାସନାଲ୍ ଇମିଗ୍ରେସନ୍ ହେବ, ଏଇଟା ଗୋଟେ ଷ୍ଟେପ୍। ବାକି ସବୁ ଷ୍ଟେପ୍ ଡୋମେଷ୍ଟିକ୍ରେ ସବୁ ସେମ୍। ଏଇଠି ଏବେ ସିକ୍ୟୁରିଟି ଚେକ୍ କରିବା, ଏଇଟା ହେଉଛି ଫାଇନାଲ୍ ଷ୍ଟେପ୍। ତାପରେ ଭିତରେ ଟିକେଟ୍ ମିଳିଯିବ। ଇମିଗ୍ରେସନରେ ବେସିକାଲି ତୁମକୁ ଦେଖିବା ପାଇଁ ପଡ଼ିବ, ତୁମର ଭିସା ଦେଖିବା ପାଇଁ ପଡ଼ିବ, ମାନେ ଯିବା ଟିକେଟ୍ ଆଉ ରିଟର୍ନ ଟିକେଟ୍ ଦେଖିବା ପାଇଁ ପଡ଼ିବ, ତା ଛଡ଼ା ପାସପୋର୍ଟ ଦେଖିବା ପାଇଁ ପଡ଼ିବ। ଏତିକି ଦେଖିବ। ବେଶୀ ଯଦି କିଛି ପଚାରିଲେ ପଚାରିଲେ, ନହେଲେ ନାହିଁ। ବାସ୍ ଏତିକି ହେଇଗଲା ଇମିଗ୍ରେସନ୍। ସବୁ ଡକ୍ୟୁମେଣ୍ଟ ଠିକ୍ ହେବା ଦରକାର। ଏଇଠି ତୁମକୁ ସବୁ ଯାକ ଇଲେକ୍ଟ୍ରୋନିକ୍ସ ଆଇଟମ୍, ତାର, ମେଟାଲ୍ ଜିନିଷ ସବୁ ବାହାର କରିବା ପାଇଁ ପଡ଼ିବ। ସବୁ ଚେକ୍ କରିକି ତାପରେ ନେଇକି ଯିବ ସବୁ। ମୋର ଏବେ ଚେକ୍ ଇନ୍ ସରିଗଲା। ଏବେ ଭିତରକୁ ଯିବା, ଆଉ କିଛି କାମ ନାହିଁ। ଯାଇକି ଫ୍ଲାଇଟ୍ ପାଇଁ ୱେଟ୍ କରିବା। ତ ଟେକ୍ନିକାଲି ମୁଁ ଆସିଲି 7:30 ବେଳେ, 7:30 ବେଳେ ଆସିଲି। ବର୍ତ୍ତମାନ ହେଇଗଲାଣି 9ଟା। ତ ଟୋଟାଲି ଟାଇମ୍ ଲାଗିଲା ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରୁ 2 ଘଣ୍ଟା ତୁମକୁ ଟୋଟାଲ୍ ଟାଇମ୍ ଲାଗିଯିବ ଏଣ୍ଟ୍ରିରୁ ଗେଟ୍ ପାଖକୁ ଆସିବା ପର୍ଯ୍ୟନ୍ତ। ଫାର୍ଷ୍ଟ ଆସିଲି, ଫାର୍ଷ୍ଟ ଏଣ୍ଟ୍ରି ହେଲା, ତାପରେ ଏକ୍ସରେ ଯେଉଁ ମାନେ ବ୍ୟାଗ୍ର ଏକ୍ସରେ କରାହେଲା। ଏକ୍ସରେ ତା ଭିତରେ କିଛି ଅଛି କି ନାହିଁ ସେସବୁ ଦେଖାହେଲା। ତାପରେ ସେଠୁ ଯାଇକି ବୋର୍ଡ଼ିଂ କରାହେଲା। ବୋର୍ଡ଼ିଂ ପରେ ଇମିଗ୍ରେସନ୍ କରାହେଲା। ଇମିଗ୍ରେସନ୍ ପରେ ସିକ୍ୟୁରିଟି ଚେକ୍ କରାହେଲା। ତ ଏତେ ସାରା ଟୋଟାଲ୍ ପ୍ରୋସେସ୍ ଅଛି। ତ ତା ପାଇଁ ଆଚ୍ଛା ଖାସା 2 ଘଣ୍ଟା ଟାଇମ୍ ନେଇକି ତା ଆଗରୁ ଆସିକି ପହଞ୍ଚିବ, ନହେଲେ ଡିଲେ ହେଇଯିବ। ଲାଷ୍ଟ ବେଳକୁ ଡିଲେ ହେଇଯିବ। ମାନେ ତୁମକୁ ଯେତେବେଳେ ବୋର୍ଡ଼ିଂ ହେବ ତାରୁ 2 ଘଣ୍ଟା ପୂର୍ବରୁ ଆସିବା ପାଇଁ ପଡ଼ିବ। ତ ସେଇ ଟାଇମ୍ ନେଇକି ତୁମକୁ ଆସିବା ପାଇଁ ପଡ଼ିବ। ଆମର ଏଇଠି ଏବେ ଦେଖିପାରୁଥିବ ତୁମେ, ବସ୍ ଆସିଗଲା। ଏବେ ଏଇଠି ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଏଇଠି ଆମର ବସ୍ ଏବେ ଏଇଠି ଛାଡ଼ିଗଲା ଆଣ୍ଡ ଏଇଟା ହେଉଛି ଆମର ଫ୍ଲାଇଟ୍। ୟା ଭିତରେ ଆମେ ବର୍ତ୍ତମାନ ଯିବୁ। ଆଉ ଏଇଠି ଗୋଟେ ବସ୍ଟା ଯାଉ, ଦେଖେଇବି କେତେ ସାରା ସବୁ ଫ୍ଲାଇଟ୍ ଥୁଆ ହେଇଛି। ଏଇ ଫ୍ଲାଇଟ୍ ଆମ ପଛରେ ଏବେ ଗଲା। ଏଇଠି ବଡ଼ ବଡ଼ ସବୁ ଏଇଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ ଅଛି। ସେପଟେ ଗୋଟେ ଚାର୍ଟାର୍ଡ଼ ଫ୍ଲାଇଟ୍ ବି ଥୁଆ ହେଇଛି, ଦେଖିପାରୁଥିବ। ଆଣ୍ଡ ଯିବା। ଖରା ବି ହେଲାଣି ଟିକେ ଟିକେ। ଏଠି ତ ଦୁବାଇରେ ଆହୁରି ଅଧିକ ଖରା। ଏମିତିଆ ଗୋଟେ ପ୍ଲେ ଗ୍ରାଉଣ୍ଡ ହେଲେ ଆମେ ଟିକେ କ୍ରିକେଟ୍ ଫ୍ରିକେଟ୍ ଖେଳନ୍ତୁ, ବଢ଼ିଆ ଦେଖାଯାଉଛି ଏଇଠି। ଅଲମୋଷ୍ଟ ପହଞ୍ଚିଗଲୁଣି। ସେତେବେଳୁ ଅଲରେଡ଼ି ମାନେ ୟୁଏଇରେ ଏଣ୍ଟ୍ରି କରିସାରିଲୁଣି, କିନ୍ତୁ ତୁମେ ଦେଖିପାରୁଥିବ, ମୋତେ କୁଆଡ଼େ ସେତେବେଳୁ ହେଲାଣି 10-15 ମିନିଟ୍ ହେଲାଣି, କେଉଁଠି ଗୋଟେ ପାଣି ଦେଖାଯାଉନି। ସବୁଆଡ଼େ ଖାଲି ବାଲି ହିଁ ବାଲି ଜଣାପଡ଼ୁଛି। ଦେଖିପାରୁଥିବ, ଏଠି ଆଗରୁ ନଈ ଥିଲା ଜଣାପଡ଼ୁଛି, ଇଆଡ଼ୁ ଆସିଛି ପାଣି। ଯେଉଁ ଖାଲି ଖାଲି ଜାଗା ସବୁ ଦେଖାଯାଉଛି, ନଈ ପରିକା ଦେଖାଯାଉଛି, ସେଠି ଆଉ ପାଣି ନାହିଁ। ଏଇଟା ମରୁଭୂମି ବର୍ତ୍ତମାନ, ବାଲି, ମାନେ ପାଣି ତ ଟୋଟାଲ୍ ନାହିଁ। ଆଉ ଯେତେ ଦେଖିପାରୁଥିବ ଖାଲି ମରୁଭୂମି। ତ ଆମେ ଲ୍ୟାଣ୍ଡିଂ କରୁଛୁ। ଏବେ ଆମେ ଆବୁଧାବିରୁ ଓହ୍ଲେଇବୁ, ଆବୁଧାବିରୁ ଯିବୁ ଦୁବାଇ। ବର୍ତ୍ତମାନ ଏତେବେଳକୁ ଗୋଟିଏ ବିଲ୍ଡିଂ ଦେଖାଗଲା ଟିକେ ବଡ଼, ବାକି ସବୁ ଛୋଟ ଛୋଟ ବିଲ୍ଡିଂ ହିଁ ଅଛି। ବାକି ଆମେ ଏବେ ଲ୍ୟାଣ୍ଡିଂ କଲୁ। ଆକ୍ଚୁଆଲିରେ ଏଇଟା ଡେଜର୍ଟ ଏମିତି ହିଁ ଦେଖାଯାଉଛି, ସବୁଆଡ଼େ ବାଲି। ପାଣି ତ କେଉଁଠି ଏପର୍ଯ୍ୟନ୍ତ ଦେଖାଗଲାନି। ପାଣି କେଉଁଠି ଆସୁଛି କେଜାଣି କେମିତି। କେତେ ସୁନ୍ଦର ଦେଖାଯାଉଛି, ପୁରା ରାଉଣ୍ଡ ରାଉଣ୍ଡ ସର୍କଲ୍ କରିକି ପୁରା ପ୍ଲାନିଂରେ ଘର ହେଇଛି। ଆଉ କ'ଣ, ଗାଡ଼ି ଏବେ ଟିକେ ଟିକେ ଦେଖାଗଲା, ବାକି ବହୁତ ହି ସୁନ୍ଦର ଦେଖାଯାଉଛି। ଟାଉନସିପ୍ ପୁରା ଦେଖାଯାଉଥିବ, ଗଛ ନାହିଁ, ବାଲି ଭିତରେ ସବୁ ଘର ହେଇଛି। ସୋ ଏବେ ଆମେ ଲ୍ୟାଣ୍ଡ କରୁଛୁ। ଆମ ପୁରୀ ଜାଗା, ଆଉ ପୁରୀଠି ଏମିତି ଗୋଟେ ବୁଲାର ନାହିଁ।
ଗାଡ଼ି।
ତ ଆମେ ଲ୍ୟାଣ୍ଡ କଲୁ। ଓ, ଏବେ ମୁଁ ଆସିକି ପହଞ୍ଚିଗଲି ଆବୁଧାବିରେ ଆଣ୍ଡ ଏବେ ଲ୍ୟାଣ୍ଡ କଲୁ। ଏବେ ଯିବି ମୋ ବ୍ୟାଗେଜ୍ ଆଣିବା ପାଇଁ। ବାକି ତୁମେ ଦେଖିପାରୁଥିବ, ଟେକ୍ସଚର୍ ଦେଖ, ଏୟାରପୋର୍ଟର ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି।
ଏୟାରପୋର୍ଟ ମାନେ ବାଟ ଯାକ ବହୁତ ବଢ଼ିଆ ମରୁଭୂମି, ଆକ୍ଚୁଆଲ୍ ମରୁଭୂମି କେମିତି ଦେଖାଯାଏ। ପୁରା ଯୁଆଡ଼େ ଦେଖିବ ବାଲି, କୁଆଡ଼େ କିଛି ପାଣି ଦେଖାଯାଉନଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ତା ଭିତରେ ଯେଉଁ ସିଟି ଗୁଡ଼ା ସବୁ ପ୍ଲାନ୍ ହେଇଥିଲା, ସବୁ ଚାରି ଚାରି କୋଣ ହେଇକି ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ଯିବା, ବ୍ୟାଗ୍ କଲେକ୍ଟ କରିବା, ଯେଉଁ ୱାସରୁମ୍ ଆଗ ଯାଏ ମୁଁ। ଯେଉଁଠି ସ୍ମୋକିଂ କ୍ୟାବିନ୍ ବନିଛି, ଯେଉଁଠି ସ୍ମୋକ୍ କରିପାରିବ। ଆଣ୍ଡ ଏବେ ଆମେ ତଳକୁ ଯିବା। ବୋଉ, ଏ ବୋଉ, ପହଞ୍ଚିଗଲି। ହଁ, ବିଦେଶ ମାଟି ଛୁଇଁଦେଲି। ଏ ଜାଗାଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ୱାଓ! ଏଇଠି କରେନ୍ସି ଏକ୍ସଚେଞ୍ଜ କାଉଣ୍ଟର ଅଛି। 30 ଦିରମ, ମତଲବ 130 dirham equal to 1 rupees, ନାଇଁ, ଓଲଟା, 30 rupees equal to 1 dirham, okay. ତ ଏବେ ଯେତେବେଳେ ଲ୍ୟାଣ୍ଡ କରିବ, ତ ଫାର୍ଷ୍ଟ ପୁଣି ଆଉଥରେ ଏଇଠି ଇମିଗ୍ରେସନ୍ ହେବ ୟୁଏଇର। ତୁମେ ସେଇଠି ଏଣ୍ଟ୍ରି କରିବ, ପାସପୋର୍ଟ ଫିଙ୍ଗର ପ୍ରିଣ୍ଟ ମାରିବ। ଆଣ୍ଡ ଫାଇନାଲି ମୋ ପାସପୋର୍ଟରେ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଷ୍ଟାମ୍ପ ବାଜିଲା ଫରେନ୍ କଣ୍ଟ୍ରିର। ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଏବେ ସମସ୍ତେ ୱେଟ୍ କରୁଛନ୍ତି। ଏଇଠିକି ଆସିଲେ ବ୍ୟାଗେଜ୍ ହେରିକା ସମସ୍ତଙ୍କର ଆସିଲେ ଆମେ ବାହାରିବୁ ଏଇଠୁ ଦୁବାଇ। ତ ଏବେ ଆବୁଧାବିରେ ଆମେ ଲ୍ୟାଣ୍ଡ କରିଥିଲୁ, ଏବେ ଦୁବାଇ ଯିବୁ। ଏଠି ସବୁ ପ୍ରକାର ଲୋକ ଅଛନ୍ତି, ମୁଁ ସବୁ କଣ୍ଟ୍ରିର ଲୋକ ଦେଖି ସାରିଲିଣି। କେତେ ଭିଡ଼ିଓ ପୁରା HD ଆସୁଛି, ପୁରା ଲାଇଟ୍ ପଡ଼ୁଛି ନା, ପୁରା କ୍ଲିନ୍ ଆସୁଛି ଭିଡ଼ିଓ। ଏପଟେ ମରୁଭୂମି, ସେପଟେ ସମୁଦ୍ର, ଏଗୁଡ଼ା ସବୁ ପାଣି। କେତେ କାମ ହେଉଛି ଯେ ଖାଲି କ୍ରେନ୍ ଗୁଡ଼ା ଲାଗିଛି। ଏତିକି ଏରିଆରେ 10-20ଟା ଖଣ୍ଡେ ନାହିଁ, ବହୁତ କ୍ରେନ୍। ଏପଟେ ବି ଅଛି ଆହୁରି କ୍ରେନ୍ ଲାଗିଛି। ବାଲି ଭିତରେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି। ପାଣି ଗୁଡ଼ା ବହୁତ କ୍ଲିନ୍, ପୁରା ନେଳିଆ ପାଣି ଦେଖାଯାଉଛି। ସମୁଦ୍ର ଡାଇରେକ୍ଟ ଭିତରକୁ ଆସିଛି ନା, ସେଇଥିପାଇଁ ମେ ବି। ଆମ ପାଣି ଗୁଡ଼ା କିନ୍ତୁ ମାଟି ମାଟି, ପୁରା ପାଣି ପୁରା କ୍ଲିନ୍। ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ ପାଇଁ। ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ତାପରେ ହୋଟେଲକୁ ଯିବୁ। ଏଇଠି ହେଇଗଲାଣି ଟାଇମ୍ 5ଟା। ଆକ୍ଚୁଆଲି ଇଣ୍ଡିଆରେ ତ ମୁଁ ଘଣ୍ଟା ଟାଇମ୍ ଚେଞ୍ଜ କରିନି। 5ଟା ମାନେ 3ଟା, 3:30 ପାଖାପାଖି ହେଇଯାଇଛି। ଆଉ ଏସବୁ ହେଉଛି ବିଲ୍ଡିଙ୍ଗସ୍। ବାପରେ, ଏତେ ଖରା, ମୁଁ ଟିକେ ଚଷମାଟେ ପିନ୍ଧେ। ଆମେ ଏଇଠି କରିବୁ ବର୍ତ୍ତମାନ ଅଲ୍ ଇବ୍ରାହିମ୍ ରେଷ୍ଟୁରାଣ୍ଟ। ଏଇଠି ହେବ ଆମର ଲଞ୍ଚ। ଆଣ୍ଡ ବହୁତ ଜୋରସେ ଆକ୍ଚୁଆଲି ଭୋକ ହେଲାଣି। ବହୁତ କମ୍ ଲୋକ ଦେଖାଯିବେ ଏଠି ବାହାରେ। ଆଣ୍ଡ ବାଇକ୍ ତ ମୋତେ ଦେଖାଯାଉନି, କାର୍ ବହୁତ ଟାଇପ୍ର କାର୍ ଏଠି ଦେଖାଗଲାଣି। ଏବେ ଭିତରକୁ ଯିବା, ଖାଇଦେବା। ଖାଇଦେଲେ ଟିକେ ପେଟ ଶାନ୍ତି ହେବ। ଏଇଟା ହେଉଛି କିଛି ସିଟିର ଏମିତିକା ଭ୍ୟୁ। ବହୁତ ହି ଖରା ଅଛି ଆଣ୍ଡ ବହୁତ ସାରା ବାହାରେ ବାହାରେ ଲୋକ ବି ଅଛନ୍ତି। ଏବେ ମୁଁ ଯାଉଛି ଖାଇଦେବି ଫାଷ୍ଟ, ଖାଇଦେଇକି ଦେଖାଉଛି। ଲଞ୍ଚ ଷ୍ଟାର୍ଟର। ୟାଦୁଠୁ ସେଠୁ ଅଧିକ ଖାଇବା ପାଇଁ ଚେଷ୍ଟା କରିବାନି। ଆଉ ଅଛି ବିରିୟାନୀ ହେରିକା ଅଛି, ଦେଖିବା ନେଇକି ଆସିବା ଖାଇବାକୁ, ଏତିକି ଖାଇଦିଏ ମୁଁ। ଏବେ ମୁଁ ଟିକେ ମଟନ୍ ନେଇଛି, ଆଉ ମଟନ୍ର ଖାଲି କରି ନେଇଛି, ଆଉ ବିରିୟାନୀ ଟିକେ, ବାସ୍ ସେତିକି ହେଲେ ହେଇଯିବ। ଅଧିକ ଖାଇଦେଲେ ପୁଣି ଅସୁବିଧା। ଏବେ ଖାଇବା ସରିଗଲା ଆମର। ଆଣ୍ଡ ଖାଇବାଟା ବହୁତ ଭଲ ଥିଲା, ଆକ୍ଚୁଆଲି ଟେଷ୍ଟି ଥିଲା। ରେଟ୍ ପଚାରୁଥିଲି, ରେଟ୍ ହେଉଛି 30ରୁ ଷ୍ଟାର୍ଟ, 30, 40, 50, 60 ଏମିତି, ଡିପେଣ୍ଡିଂ ଅପନ୍ କେଉଁ କ'ଣ ଖାଉଛ କ'ଣ ନାହିଁ। ମତଲବ ୟାନି କି ପର୍ ପ୍ଲେଟ୍ ଆପ୍ରୋକ୍ସ ମାନ୍ୟ ଆମ ଇଣ୍ଡିଆନ୍ ରୁପିଜ୍ର 1000 ଟଙ୍କା ପାଖାପାଖି ପର୍ ପର୍ସନ୍। ଖାଇବା is good. ବୁଫେ ଥିଲା, ଏମିତି ଅଲଗା ଅଲଗା ଅର୍ଡ଼ର ନଥିଲା, ବୁଫେ ଥିଲା, ବହୁତ ବଢ଼ିଆ ଥିଲା। ଏବେ ବାହାର ଯିବା, ରୁମ୍ରେ ଯାଇକି ଟିକେ ରେଷ୍ଟ କରିକି ଦେଖିବା ଇଭିନିଂରେ କୁଆଡ଼େ ଗୋଟେ ବାହାରିବା। ଆଉ ବ୍ୟାଟେରୀ ସାଇକେଲ, ଏମିତିକା ସାଇକେଲ ବହୁତ ସାରା ଚାଲୁଛି। ବାଇକ୍ ତ ବହୁତ ହି ରେୟାର ଦେଖୁଛି। ସବୁଠୁ ଦୁଃଖର ବିଷୟ, ସବୁ ପ୍ରକାର ଗାଡ଼ି ମୁଁ ଦେଖି ସାରିଲିଣି, କିନ୍ତୁ ଆମ ଟାଟା ଗାଡ଼ି କେଉଁଠି ମୁଁ ଦେଖିପାରୁନି ଏପର୍ଯ୍ୟନ୍ତ। ମେ ବି ଟାଟାର ଅପରେସନ୍ ନାହିଁ ଦୁବାଇରେ, କିନ୍ତୁ ସବୁ ପ୍ରକାର ଗାଡ଼ି ଦେଖି ସାରିଲିଣି, ଟାଟାର ଗୋଟେ ଗାଡ଼ି ମୁଁ ପାଉନି। ଗୋଟେ ଟାଟା ଗାଡ଼ି ଦେଖିଲେ ମନ ଖୁସି ହେଇଯିବ। ଏବେ ଲଞ୍ଚ ହେଇଗଲା, ଆଉ ଲଞ୍ଚ ହେଇଗଲା କହୁଛି, ଏବେ ଡିନର୍ ହେଇଗଲା। ଦିନ ଯାକ ଆଜି ଏତେ ଲାଇଟ୍ ମୁଁ ଦେଖିଛି ଯେ ମୋ ଆଖି କ'ଣ ହେଉଛି। ନ ଶୋଇଲେ ଇଏ ଠିକ୍ ହେବନି। ବାକି ମତଲବ ଯେତିକି ସମୟ ଏସିରେ ରହିବ ସେତିକି ସମୟ ଭଲ। ବାହାରେ ଆସିଲେ ମାନେ ପୁରା ଗରମ ଲାଗୁଛି, ଝାଳ ବୋହୁନି, ବାସ୍ ମାନେ ତତଲା ତତଲା ଲାଗୁଛି। ଏବେ ଏମିତି ବାସ୍ ଏକ୍ସପ୍ଲୋର କରିବା ପାଇଁ ବାହାରିଛି ଟିକେ ନାକୁ। ଇଏ I think ଏରିଆର ଲୋକାଲ୍ ମାର୍କେଟ, ସବୁ ପ୍ରକାର ଜିନିଷ ମିଳୁଛି। ମୁଁ ଭଲସେ ଦେଖିନି ଏପର୍ଯ୍ୟନ୍ତ, ଧୀରେ ଧୀରେ ମୁଁ ଯେମିତି ବୁଲୁଥିବି ଦେଖାଉଥିବି କ'ଣ କ'ଣ ଅଛି। ବାକି ସେଇପଟେ ଅଛି ଆମର ବସ୍ ଷ୍ଟାଣ୍ଡ, ମେଟ୍ରୋ, ସେଇଟା ମୁଁ ଦେଖିଦେଇଛି। ଯଦି କୁଆଡ଼େ ଟାଇମ୍ ହେବ ବୁଲିବା ପାଇଁ ଯିବି, ତ ସେଇପଟେ ମୁଁ ଯିବି। ଆଣ୍ଡ ଆଉ ଗୋଟେ ଯେତେଠି ସବୁ ଗାଡ଼ି ଦେଖାଯାଉଛି ନା, ସବୁ ଜାଗାର ଡ୍ରାଇଭିଂ ସିଟ୍ ଆମର ସବୁ ରାଇଟ୍ ପଟେ, ଏଠି କିନ୍ତୁ ସବୁ ଲେଫ୍ଟ ପଟେ। ମାନେ ଟିକେ ଚଲେଇବାକୁ ତ ନୂଆ ନୂଆ ଅବାଗିଆ ଲାଗିବ, ବଟ୍ ଅଛି। ଆଉ ମସ୍ତ ମସ୍ତ ଗାଡ଼ି, କେତେ ପ୍ରକାର ଗାଡ଼ି, ମାନେ ବ୍ରାଣ୍ଡସ୍ ବ୍ରାଣ୍ଡ, ଏତେ ପ୍ରକାର ବ୍ରାଣ୍ଡ ଦେଖିକି ଆଖି ମାନେ ବହୁତ ବ୍ରାଣ୍ଡସ୍, ବହୁତ ପ୍ରକାର ଗାଡ଼ି, ବହୁତ। ଆଉ ଏଠି ଲେକ୍ସସ୍ ବହୁତ ଅଧିକ ଚାଲୁଛି। ଲେକ୍ସସ୍ ଆଉ ଗୋଟେ ଅଛି ଗାଡ଼ି ମାଜଦା, ସେଇ ଦୁଇଟା ଗାଡ଼ି ସବୁଠୁ ଅଧିକ ଚାଲୁଛି। ଯାଉଛି ବାଇକ୍। ଏଇଠି ଦେଖ ତାଲବାଟ, ଆମର ଜୋମାଟୋ ସ୍ୱିଗି, ୟାଙ୍କର ତାଲବାଟ। ଆଉ ମାନେ ଏଇଠି ମୁଁ ଯେତିକି ଦେଖୁଛି ଓନ୍ଲି ବାଇକ୍ ଏଇ ତାଲବାଟ, ଆଉ ୟାକୁ ଛାଡ଼ିକି ଆଉ ନର୍ମାଲ୍ ବାଇକ୍ ନାହିଁ। ଆଉ ଯେତେ ସବୁ ଲୋକ ସବୁ କାର୍ରେ, ବାଇକ୍ ନାହିଁ, ୟା ତ ସାଇକେଲରେ ଯଦି ମାନେ ଫୁଟପାଥ୍ ସାଇଡ଼୍ରେ ଯିବେ ଏମିତି ସାଇକେଲରେ ଯିବେ, ୟା ତ ଗୋଟେ ଅଛି ବ୍ୟାଟେରୀ ବାଲା ସାଇକେଲ ସେଇଥିରେ ଯିବେ। ବାଇକ୍ ଏଠି ନାହିଁ କହିଲେ ଚଳେ, ଖାଲି କାର୍ ଉପରେ ମାଡ଼। ବହୁତ ପ୍ରକାର କାର୍, କେତେ ପ୍ରକାର କାର୍ ଦେଖିବ। ଏଇ ସାଇଡ଼୍ରେ ଏତେ କାର୍ ମିଳିବନି। କାଲି ଯେଉଁ ପଟକୁ ବୁଲିବା ପାଇଁ ଯିବୁ ଆମେ, ସେପଟେ ସବୁ ବଢ଼ିଆ ବଢ଼ିଆ କାର୍ ମିଳିବ। ଏଇଟା I think ଯେତେ ସବୁ ଆଉଟସାଇଡ଼ର ଅଛନ୍ତି ସେଇପଟ ଏରିଆ ମୋତେ ଲାଗୁଛି ଏଇପଟଟା, ୟା ରେସିଡେନ୍ସ ଏରିଆ। ଏଇପଟା ସବୁ ରେସିଡେନ୍ସ ଏରିଆ ବଗେରା ହେଇଥିବ, କାହିଁକିନା ମାର୍କେଟ ବଗେରା ଏମିତି ଅଛି। ସେପଟେ ସବୁ ପ୍ରିମିୟମ୍, ଯେଉଁପଟେ ବୁର୍ଜ ଖଲିଫା ବଗେରା ଅଛି ସେପଟେ ସବୁ ପ୍ରିମିୟମ୍। ଭାଇ, ଆଜି ପାଇଁ ସରିଲା, ମୁଁ ଥକିଗଲି। ଆଉ କାଲି ଦେଖାହେବ, କାଲି ଭଲ ଭଲ ଜାଗାକୁ ଯିବାର ଅଛି, ଜାଗା ଦେଖେଇବି। ତ ଆଜି ପାଇଁ ରହିଲି, good night, bye bye, take care.